ଏସ୍ସିଟିଭିଟିର ମନମୁଖୀ ଏବଂ ଏକତରଫା କାର୍ଯ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଶ୍ରେଣୀ ଉପସ୍ଥାନ ପ୍ରତିଶତକୁ ନେଇ ଏସ୍ସିଟିଭିଟି କର୍ତ୍ତୃପକ୍ଷ ନିଷ୍ପତ୍ତି ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଦେବା ଉପରେ ରୋକ ଲଗାଇଛି। 9000 ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବାରୁ ଏସ୍ସିଟିଭିଟି କର୍ତ୍ତୃପକ୍ଷ ନିଷ୍ପତ୍ତି ପୁନର୍ବିଚାର କରନ୍ତୁ ବୋଲି କୁହାଯାଇଛି। ନଚେତ ଆଗାମୀ ଦିନରେ ଡିପ୍ଲୋମା ଷ୍ଟୁଡେଣ୍ଟ ୟୁନିୟନ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛି।
ଆମମାନଙ୍କର ଦାବି ହେଉଛି, ଯଦି ତମେ ଆଲାଉ କରିଛ 1%, ଯେଉଁ ପିଲାକୁ ଆଲାଉ କରୁଛ, ସେଇଟା 0% ପିଲାକୁ ବି ଆଲାଉ କର। କାହିଁକି 1% 0% ଭିତରେ ବେଶୀ ଗ୍ୟାପ୍ ନୁହେଁ। ଯଦି 0% ପିଲାଟି ଯଦି ଏକ୍ଜାମ୍ ଦେଇପାରୁନି, ତାର ପାଠ ପଢ଼ିବାର ଜ୍ଞାନ ଯେତିକି, 1% ଯେଉଁ ପିଲା ଦେଇକି 1% ଆଟେଣ୍ଡାନ୍ସ ହେଉଛି, ସେ ପିଲା ଯଦି ଏକ୍ଜାମ୍ ଦେଉଛି, ତାର କ'ଣ ଅଧିକ ହେଇଗଲା? ତାର କ'ଣ ଅଧିକ ପାଠ ସେ ପଢ଼ିଗଲା? ତେଣୁ ଜଣାପଡ଼ିଯାଉଛି, ପୁରା ସ୍ପଷ୍ଟ ଭାବେ ଜଣାପଡ଼ୁଛି, ମଧୁଚନ୍ଦ୍ରିକା ଚାଲିଛି ପ୍ରାଇଭେଟ୍ କଲେଜ ମାଲିକ ଏବଂ ଏସ୍ସିଟିଭିଟି କର୍ତ୍ତୃପକ୍ଷ ମଧ୍ୟରେ, ଯାହାଫଳରେ ଆଜି 9000 ଛାତ୍ରଛାତ୍ରୀ ଆଜି ରାଜରାସ୍ତାରେ।
କ'ଣ ଦାବି?